ରେଳ ଷ୍ଟେସନଟି ଲୋକ ଗହଳିରେ ଭରପୁର ଥିଲା। କିଛି ଲୋକ ଆସୁଥିଲେ ଏବଂ କିଛି ଲୋକ ଯାଉଥିଲେ। ରାତ୍ରିର କଳା ଚାଦରରେ ତାରାଗୁଡ଼ିକ ଚକମକ ଆଲୋକର ଏକ ସୁନ୍ଦର ଦୃଶ୍ୟ ଅଙ୍କନ କରୁଥିଲେ। ଷ୍ଟେସନରେ ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଟ୍ରେନ୍ ଅପେକ୍ଷାରେ ବସିଥିଲେ। ସମସ୍ତେ ନିଜ ନିଜର ଘଡ଼ିକୁ ଦେଖୁଥାନ୍ତି ଏବଂ ବ୍ୟସ୍ତତାର ସହିତ ଟ୍ରେନ୍ ଆସିବା ବାଟକୁ ଚାହିଁ ରହିଥାନ୍ତି। ରଘୁ ସେମାନଙ୍କ ମଧ୍ୟରୁ ଅନ୍ୟତମ, ଯିଏକି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ରଘୁ କହିଲା, ଟ୍ରେନ୍ଟି ଆସିବାରେ ଏତେ ବିଳମ୍ବ କାହିଁକି ଘଟୁଛି? ଏମିତି ହେଲେ ଆମେ ଆମର ଦ୍ୱିତୀୟ ଟ୍ରେନ୍କୁ ଠିକ୍ ସମୟରେ ଧରିପାରିବା ନାହିଁ। ଆଉ ଆମ ପାଖରେ ଯଥେଷ୍ଟ ଅର୍ଥ ବି ନାହିଁ, ଯାହାଦ୍ୱାରା ଆମେ କେଉଁ ହୋଟେଲରେ ରାତି କଟାଇ ପାରିବା। ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, ଆମେ ସେହି ସବୁ ଜିନିଷ ବିଷୟରେ ଭାବି ଚିନ୍ତିତ ହେବା ଉଚିତ ନୁହେଁ, ଯେଉଁ ଜିନିଷ ଉପରେ ଆମର ନିୟନ୍ତ୍ରଣ ନାହିଁ। ନିଶ୍ଚିତ ଏହା ପଛରେ କିଛି କାରଣ ଅଛି, ଯେଉଁଥିପାଇଁ ଈଶ୍ୱର ଆମକୁ ଏଠାରେ ରାତି କଟାଇବାକୁ ଛାଡ଼ି ଦେଇଛନ୍ତି। ଏହା ଶୁଣି ମହିଳା ଜଣକ କହିଲେ, ତୁମେ କ'ଣ କହିବାକୁ ଚାହୁଁଛ? କିଏ ତୁମେ? ବ୍ୟକ୍ତି ଜଣକ ଏହା ଶୁଣି କହିଲେ, ମୁଁ ଜଣେ ସାଧାରଣ ବାଟୋଇ, କିନ୍ତୁ ମୋର ବିଶ୍ୱାସ ଅଛି ଯେ ସବୁକିଛି ଭଗବାନଙ୍କ ନିର୍ଦ୍ଦେଶରେ ଘଟିଥାଏ। ଚାଲନ୍ତୁ ଆମ୍ଭେମାନେ ଚିନ୍ତା ନ କରି ଭଗବାନଙ୍କର ସେହି ଦୈବୀ ଯୋଜନା ଉପରେ ଭରସା ରଖିବା। ଈଶ୍ୱର ଯଥା ସମୟରେ ଆମକୁ ଯଥାସ୍ଥାନରେ ପହଞ୍ଚାଇ ଦେବେ। ମହିଳା ଜଣକ ମୁହଁ ଛିଞ୍ଚାଡ଼ି କହିଲେ, ଦୈବୀ ଯୋଜନା? କ'ଣ ଏହି ଦୈବୀ ଯୋଜନାରେ ମାଗଣା ରହିବା ଆଉ ମାଗଣା ଖାଇବାର ସୁବିଧା ରହିଛି? ବ୍ୟକ୍ତି ଜଣକ ଉତ୍ତର ଦେଲେ, ଆଶା କରୁଛି ଈଶ୍ୱର ଆମ ସମସ୍ତଙ୍କ ଅଭିଳାଷ ପୂର୍ଣ୍ଣ କରିବେ ଏବଂ ରାତିକ ପାଇଁ ଆମ ରହିବା ଏବଂ ଖାଇବାର ବ୍ୟବସ୍ଥା କରିଦେବେ। ଠିକ୍ ଏତିକି ବେଳେ ଟ୍ରେନ୍ର ଶବ୍ଦରେ ସେମାନେ ଚମକି ପଡ଼ିଲେ। ହେଲେ ସେମାନେ ଅନୁଭବ କଲେ ଯେ ଦ୍ୱିତୀୟ ଟ୍ରେନ୍କୁ ଧରିବା ପାଇଁ ସେମାନଙ୍କ ପାଖରେ ଆଉ ସମୟ ନାହିଁ। ତେଣୁ ସେମାନେ ଉପସ୍ଥିତ ଟ୍ରେନ୍ରେ ଚଢ଼ିବା ଉଚିତ ମନେ କଲେ ନାହିଁ। ରଘୁ ନିରାଶା ସହିତ କହିଲା, ହେ ପ୍ରଭୁ ଜଗନ୍ନାଥ, ପାଖରେ କାଣି କଉଡ଼ିଟିଏ ବି ନାହିଁ। କେମିତି ଖାଇବୁ, କେଉଁଠି ଶୋଇବୁ, କିଛି ବୁଦ୍ଧିବାଟ ଦିଶୁନି। କାହିଁକି ଏମିତି କଲ ପ୍ରଭୁ? ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, ଚିନ୍ତା କରନି, ଆମକୁ ନିଶ୍ଚୟ କିଛି ରାସ୍ତା ମିଳିଯିବ। ସେମାନେ ଷ୍ଟେସନ ଛାଡ଼ି ଚାଲି ଆସିଲେ। କେଉଁଠି ବିଶ୍ରାମ କରିହେବ ସେ ଜାଗା ସନ୍ଧାନରେ ସେମାନେ ଥିଲେ। ମହିଳା ଜଣକ କହିଲେ, ବେକାର ହୋଇଗଲା, ଆମକୁ ଟ୍ରେନ୍ଟି ସମୟରେ ଧରିବାର ଥିଲା। ବ୍ୟକ୍ତି ଜଣକ କହିଲେ, ଭଗବାନ କେବେ ବି ପ୍ରାଣୀର ଅନିଷ୍ଟ କରନ୍ତି ନାହିଁ। ଅବଶ୍ୟ ଏହା ପଛରେ ଏକ ଈଶ୍ୱରୀୟ ଯୋଜନା ଲୁଚି ରହିଛି। ଏଇ ତ ସାମ୍ନାରେ ପରା ପ୍ରଭୁଙ୍କ ମନ୍ଦିର ଦେଖାଗଲାଣି। ଚାଲ ସମସ୍ତେ ସେଠାକୁ ଯାଇ ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରିବା। ଭାବଗ୍ରାହୀ ଆମ ଡାକ ନିଶ୍ଚୟ ଶୁଣିବେ, ରଘୁ ଉତ୍ସାହ ସହକାରେ କହିଲା। ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ପ୍ରାର୍ଥନା କରିବାକୁ ଲାଗିଲେ। ହଠାତ୍ ସେମାନେ ତାଙ୍କ ପଛପଟୁ କିଛି ଶବ୍ଦ ଶୁଣିଲେ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ତୁମମାନଙ୍କୁ ସ୍ୱାଗତ। ଯେପରିକି ମୁଁ ଦେଖିପାରୁଛି, ତୁମେମାନେ ରାତି କଟାଇବା ପାଇଁ ଆଶ୍ରୟ ଖୋଜୁଛ, ପଛରେ ଛିଡ଼ା ହୋଇଥିବା ପୂଜାରୀ ମହାଶୟ କହିଲେ। ପୂଜାରୀ ମହାଶୟ ସେମାନଙ୍କୁ ପାଖରେ ଥିବା ଏକ ଆଶ୍ରମକୁ ନେଇଗଲେ। ସେଠାରେ ସେମାନଙ୍କୁ ସୁସ୍ୱାଦୁ ଭୋଜନ ସହିତ ଆରାମଦାୟକ ବିଛଣା ମିଳିଗଲା। ରାତ୍ରି ଭୋଜନ ସାରି ସେମାନେ ବିଶ୍ରାମ କରୁଥିଲେ। ଠିକ୍ ସେହି ସମୟରେ ଆଶ୍ରମର ଅନ୍ୟ ସଦସ୍ୟ କଥା ହେଉଥିବାର ସେମାନେ ଶୁଣିଲେ। ତୁମେମାନେ ଜାଣିଛ ନା ନାହିଁ, ରାତି 10ଟାରେ ଥିବା ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ରଘୁ ଓ ସେ ମହିଳା ଏହା ଶୁଣି ଚମକି ପଡ଼ିଲେ। ଦ୍ୱିତୀୟ ବ୍ୟକ୍ତି ଜଣଙ୍କୁ ଏକଥା ଜଣାଇବା ପାଇଁ ଖୋଜାଖୋଜି କରି କରି ସେମାନେ ଆଉ ତାଙ୍କୁ ପାଇଲେ ନାହିଁ। ରଘୁ ଓ ମହିଳା ଜଣକ ବୁଝିପାରିଲେ, ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ସେ ଆଉ କେହି ନଥିଲେ। ପ୍ରଭୁ ସେମାନଙ୍କ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଧୈର୍ଯ୍ୟହରା ନ ହେବାକୁ ତାଙ୍କୁ ସାହସ ଦେଉଥିଲେ। ରଘୁ ଓ ସେ ମହିଳା ଜଣକ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇ ତାଙ୍କୁ ଚିହ୍ନି ପାରି ନଥିବାରୁ କ୍ଷମା ମାଗିଲେ। ଭକ୍ତ ଓ ଭଗବାନଙ୍କର ଏହି ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓଟିକୁ ନିଜ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ କହିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।